ଜୟ ଶ୍ରୀକୃଷ୍ଣ। ଆଜିର ପୌରାଣିକ ପ୍ରଶ୍ନ ଆଉ ଉତ୍ତରକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ବ୍ରହ୍ମାଙ୍କ ପତ୍ନୀ କିଏ? Option A Lakshmi, option B Saraswati, option C Parvati, option D Ganga. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସରସ୍ୱତୀ। ବ୍ରହ୍ମାଙ୍କ ପତ୍ନୀ ହେଉଛନ୍ତି ସରସ୍ୱତୀ। 2 ନମ୍ବର ପ୍ରଶ୍ନଟି ହେଉଛି, ଗରୁଡ଼ କାହାର ବାହନ? Option A Shiva, option B Vishnu, option C Brahma, option D Indra. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଷ୍ଣୁ। ଗରୁଡ଼ ବିଷ୍ଣୁଙ୍କର ବାହନ। 3 ନମ୍ବର ପ୍ରଶ୍ନଟି ହେଉଛି, ଇନ୍ଦ୍ରଙ୍କ ବାହନ କିଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ବୃଷଭ, ଅପସନ୍ ଡି ସିଂହ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାତୀ। ଇନ୍ଦ୍ରଙ୍କ ବାହନ ହେଉଛି ହାତୀ। 4 ନମ୍ବର ପ୍ରଶ୍ନଟି ହେଉଛି, ସରସ୍ୱତୀଙ୍କ ବାହନ କିଏ? Option A Garuda, option B Hansa, option C Singh, option D ବୃଷଭ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହଂସ। ସରସ୍ୱତୀଙ୍କ ବାହନ ହେଉଛି ହଂସ। 5 ନମ୍ବର ପ୍ରଶ୍ନଟି ହେଉଛି, ଶକୁନିଙ୍କ ପଶା କାହାର ହାଡ଼ରୁ ତିଆରି? ଅପସନ୍ ଏ ପିତାଙ୍କ, ଅପସନ୍ ବି ଭାଇଙ୍କ, ଅପସନ୍ ସି ମିତ୍ରଙ୍କ, ଅପସନ୍ ଡି ରାଜାଙ୍କ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିତାଙ୍କ। ଶକୁନିଙ୍କ ପଶା ତାଙ୍କ ପିତାଙ୍କ ହାଡ଼ରୁ ତିଆରି। 6 ନମ୍ବର ପ୍ରଶ୍ନଟି ହେଉଛି, ଶନିଙ୍କ ବାହନ କିଏ? Option A Garuda, option B Mayur, option C କାକ ବା କାଉ, ଅପସନ୍ ଡି ବୃଷଭ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାକ। ଶନିଙ୍କ ବାହନ ହେଉଛି କାକ ବା କାଉ। 7 ନମ୍ବର ପ୍ରଶ୍ନଟି ହେଉଛି, ଯମଙ୍କ ପତ୍ନୀଙ୍କ ନାମ କ'ଣ? Option A Urmila, option B Dhumna, option C Rati, option D Tulsi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧୂମ୍ରନା। ଯମଙ୍କ ପତ୍ନୀଙ୍କ ନାମଟି ହେଉଛି ଧୂମ୍ରନା। 8 ନମ୍ବର ପ୍ରଶ୍ନଟି ହେଉଛି, ସୀତାଙ୍କ ମାତା କିଏ ଥିଲେ? Option A Kaushalya, option B Sumitra, option C Sunayana, option D Kaikeyi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁନୟନା। ସୀତାଙ୍କ ମାତାଙ୍କ ନାମଟି ହେଉଛି ସୁନୟନା। 9 ନମ୍ବର ପ୍ରଶ୍ନଟି ହେଉଛି, ଇନ୍ଦ୍ରଙ୍କ ଘୋଡ଼ାର ନାମ କ'ଣ? Option A Kamadhenu, option B Chetak, option C Uchchaihshravas, option D Garuda. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଚ୍ଚୈଃଶ୍ରବା। ଇନ୍ଦ୍ରଙ୍କ ଘୋଡ଼ାର ନାମ ହେଉଛି ଉଚ୍ଚୈଃଶ୍ରବା।
10 ନମ୍ବର ପ୍ରଶ୍ନଟି ହେଉଛି, ଶିବଙ୍କ ଗଳାର ସର୍ପର ନାମ କ'ଣ? Option A Karkotaka, option B Takshaka, option C Ananta, option D Vasuki. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାସୁକୀ। ଶିବଙ୍କ ଗଳାର ସର୍ପର ନାମଟି ହେଉଛି ବାସୁକୀ। 11 ନମ୍ବର ପ୍ରଶ୍ନଟି ହେଉଛି, ଇନ୍ଦ୍ରଙ୍କ ପତ୍ନୀ କିଏ ଥିଲେ? Option A Saraswati, option B Lakshmi, option C Sachi, option D Parvati. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଚି। ଇନ୍ଦ୍ରଙ୍କ ପତ୍ନୀଙ୍କ ନାମଟି ହେଉଛି ସଚି। 12 ନମ୍ବର ପ୍ରଶ୍ନଟି ହେଉଛି, କୁମ୍ଭକର୍ଣ୍ଣଙ୍କ ପୁଅ କିଏ ଥିଲେ? Option A Atikaya, option B Indrajit, option C Nikumbha, option D Trishira. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିକୁମ୍ଭ। କୁମ୍ଭକର୍ଣ୍ଣଙ୍କ ପୁଅଙ୍କ ନାମଟି ହେଉଛି ନିକୁମ୍ଭ। 13 ନମ୍ବର ପ୍ରଶ୍ନଟି ହେଉଛି, କର୍ଣ୍ଣଙ୍କ ରଥ ଚାଳକ କିଏ ଥିଲେ? Option A Bhishma, option B Duryodhana, option C Ashwatthama, option D Shalya. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶଲ୍ୟ। କର୍ଣ୍ଣଙ୍କ ରଥ ଚାଳକ ଥିଲେ ଶଲ୍ୟ। 14 ନମ୍ବର ପ୍ରଶ୍ନଟି ହେଉଛି, କୁବେରଙ୍କ ନଗରୀକୁ କ'ଣ କୁହାଯାଏ? Option A Amaravati, option B Alakapuri, option C Dwarka, option D Lanka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଳକାପୁରୀ। କୁବେରଙ୍କ ନଗରୀକୁ ଅଳକାପୁରୀ କୁହାଯାଏ। ଆଜିର ଶେଷ ପ୍ରଶ୍ନଟି ହେଉଛି, ବିଷ୍ଣୁଙ୍କ ସର୍ପର ନାମ କ'ଣ? Option A Vasuki, option B Takshaka, option C Sheshnag, option D Karkotaka. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶେଷନାଗ। ବିଷ୍ଣୁଙ୍କ ସର୍ପର ନାମ ହେଉଛି ଶେଷନାଗ।
ଏହିପରି ପୌରାଣିକ ବିଷୟବସ୍ତୁ ଉପରେ ଜାଣିବାକୁ ଇଚ୍ଛା କରିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ।